ଦାଦନ ଖଟାଇବା ନିମନ୍ତେ କୋମଳମତି ଶିଶୁମାନଙ୍କୁ ଅନ୍ୟ ଜିଲ୍ଲାକୁ ଚାଲାଣ କରାଯାଉଥିବା ବେଳେ ପୋଲିସ ଚାରିଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିବା ସହିତ ଦଲାଲ ସନ୍ଦେହରେ ଦୁଇ ଜଣ ମହିଳାଙ୍କୁ ଅଟକ ରଖାଯାଇଛି। ଏଭଳି ଏକ ଘଟଣା ଘଟିଛି ଉଦଳା ବସଷ୍ଟାଣ୍ଡରେ। ଏହି ଶିଶୁ ଶ୍ରମିକମାନଙ୍କୁ ତିର୍ତ୍ତୋଲ ଅଞ୍ଚଳର ଇଟାଭାଟିରେ କାମ କରିବା ନିମନ୍ତେ ନେଉଥିବା ସୂଚନା ମିଳିଛି।
ଦାଦନ ଖଟାଇବା ନିମନ୍ତେ କୋମଳମତି ଶିଶୁମାନଙ୍କୁ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଥିବା ବେଳେ ପୋଲିସ ଚାରିଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିବା ସହିତ ଦଲାଲ ସନ୍ଦେହରେ ଦୁଇ ଜଣ ମହିଳାଙ୍କୁ ଅଟକ ରଖିଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉଦଳା ବସ୍ଷ୍ଟାଣ୍ଡରେ। ଚାରିଜଣ ଶିଶୁ ଶ୍ରମିକଙ୍କୁ ବାହାର ରାଜ୍ୟରୁ ଦାଦନ ଖଟିବା ନିମନ୍ତେ ଚାଲାଣ କରାଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିବା ସହିତ ଦଲାଲ ସନ୍ଦେହରେ ଦୁଇ ଜଣ ମହିଳାଙ୍କୁ ଥାନାରେ ଅଟକ ରଖିଛନ୍ତି। ଶିଶୁ ଶ୍ରମିକମାନେ ଜିଲ୍ଲା ବାହାରକୁ ଦାଦନ ଖଟିବାକୁ ଯାଉଥିବା ଖବର ପାଇ ଗତକାଲି ବିଳମ୍ବିତ ରାତ୍ରିରେ ପୋଲିସ ବସ୍ଷ୍ଟାଣ୍ଡରେ ଚଢ଼ଉ କରିଥିବା ବେଳେ ଭୁବନେଶ୍ୱର ଯାଉଥିବା ଏକ ଘରୋଇ ବସ୍ରୁ ଚାରିଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ଚାରିଜଣ ଶିଶୁ ଶ୍ରମିକଙ୍କ ମଧ୍ୟରେ ତିନି ଜଣ ନାବାଳିକା ରହିଥିବା ବେଳେ ଜଣେ ନାବାଳକ ରହିଥିବା ଜଣାପଡ଼ିଛି। ତେବେ ଦୁଇ ଜଣ ମହିଳା ଓ ଶିଶୁ ଶ୍ରମିକମାନଙ୍କୁ ତିର୍ତ୍ତୋଳ ଅଞ୍ଚଳରେ ଇଟାଭାଟିରେ କାମ କରାଇବା ନିମନ୍ତେ ନେଉଥିବା ଜଣାପଡ଼ିଛି। ଦୁଇ ଜଣ ମହିଳାଙ୍କ ସମେତ ଏକ କାର୍ ଏବଂ କାର୍ ଚାଳକଙ୍କୁ ମଧ୍ୟ ପୋଲିସ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।